Lack of exercise, lack of sleep ଆଉ ଷ୍ଟ୍ରେସ୍, ଏ ସବୁ ଫ୍ୟାକ୍ଟର କମ୍ପୋଜିଟ୍ ଏଫେକ୍ଟ। ଏଜ୍ ଆମେ ଜାଣିଛୁ ଯେ type 2 diabetes is a polygenic disorder. ବହୁତ ସାରା ଜିନିଷ ଟାଇପ୍ 2 ଡାଏବେଟିସ୍ ମେଲାଇଟସ୍ ଅନସେଟ୍କୁ ଏଫେକ୍ଟ କରେ, ଯେମିତିକି ଏନଭାୟରମେଣ୍ଟ। ଏନଭାୟରମେଣ୍ଟ ମାନେ ଆମେ କେଉଁ ପ୍ରକାର ଖାଦ୍ୟ ଖାଉଛୁ, ଆମେ କେମିତି ଶୋଉଛୁ, କେମିତି ଷ୍ଟ୍ରେସ୍ ନେଉଛୁ, କେମିତି ପ୍ରକାର ଆମେ ଏକ୍ସରସାଇଜ୍ କରୁଛୁ, ଏ ସବୁ ଇମ୍ପାକ୍ଟ ପକାଏ ଡାଏବେଟିସ୍ କରିବାରେ। ତ ଏଇ ଯେଉଁ ସବୁ ପ୍ୟାଟର୍ନ ବିଗିଡ଼ିଛି ଆମର, ଆମେ ଯେଉଁ ପ୍ୟାଟର୍ନ ଫଲୋ କରୁଛୁ, ସ୍ଲିପ୍ ପ୍ୟାଟର୍ନ ଆମେ ଫଲୋ କରୁନୁ, ରାତି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଷ୍ଟଡି କରୁଛୁ, ବହୁତ ଲେଟ୍ରେ ଶୋଉଛୁ, ଆମେ ବହୁତ ସାରା ଷ୍ଟ୍ରେସ୍ ନେଉଛୁ। ନିଜର ଜବ୍, ଷ୍ଟୁଡେଣ୍ଟ ମାନେ ପାଠପଢ଼ା ପାଇଁ ଷ୍ଟ୍ରେସ୍ ନେଉଛନ୍ତି, ୱାର୍କର ମାନେ ନିଜର ସଫ୍ଟୱେର୍ ଏମ୍ପ୍ଲୟି ତାଙ୍କର କାମ ପାଇଁ ଷ୍ଟ୍ରେସ୍ ନେଉଛନ୍ତି, ଆଉ ମେଡ଼ିକାଲ ପ୍ରଫେସନାଲ୍ ଆଜିକାଲି ନାଇଟ୍ ଡ୍ୟୁଟିଜ୍, ନାଇଟ୍ ସିଫ୍ଟ ସମସ୍ତେ କଲେଣି। ତ ଆଜିକାଲି ଷ୍ଟ୍ରେସ୍, ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରେସ୍ର ମାତ୍ରା ବହୁତ ବଢ଼ି ବଢ଼ି ଯାଇଛି। ଦୁଇରେ ହେଉଛି ଜଙ୍କ ଫୁଡ଼୍। ଜଙ୍କ ଫୁଡ଼୍ ଆଜିକାଲି ପ୍ଲେଣ୍ଟିଲି ଆଭେଲେବୁଲ୍ ଅଛି। ଜଙ୍କ ଫୁଡ଼୍, ଚାଉମିନ୍, ଫାଷ୍ଟଫୁଡ଼୍ ଆଜିକାଲି ଆପଣ ଦେଖିବେ, ଯେଉଁ ଜାଗାରେ ଦେଖିବେ ସେଆଡ଼େ ପ୍ଲେଣ୍ଟି ଅଫ୍ ଜଙ୍କ ଫୁଡ଼୍, ଆଉ ବହୁତ ସାରା ଲୋକ ସେଗୁଡ଼ାକ ଖାଉଛନ୍ତି। ଜଙ୍କ ଫୁଡ଼୍ରେ କୌଣସି ପ୍ରକାର ନ୍ୟୁଟ୍ରିସନ୍, ଫାଇବର, କୌଣସି ପ୍ରକାରର ଖାଦ୍ୟର ଉପାଦାନ ନଥାଏ। ଏଥିରେ ଥାଏ କେବଳ କ୍ୟାଲୋରିଜ୍, ଯେଉଁଟା ଆପଣଙ୍କ ଦେହକୁ ଯାଇକି କେବଳ ଆପଣଙ୍କର ଫ୍ୟାଟ୍ ଡିପୋଜିଟ୍ କରାଇବ ଆଉ ଇନସୁଲିନ_ରେଜିଷ୍ଟାନ୍ସ କରାଇବ।